ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଏବେ ସକାଳ 7ଟା 15 ହେଲାଣି। ପ୍ରାୟତଃ ମୋର ସବୁ କାମ ସରିଗଲାଣି। ହଁ, ଗୋଟେ କଥା କହିବାକୁ ମନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୋର ସବୁ ହିଁ କାମ ମୋର ପ୍ରାୟତଃ ମର୍ଣ୍ଣିଂରେ ପ୍ରାୟ ସରିଗଲାଣି। ଚା ପିଆ ସରିଲାଣି ବି, ଅରୁଆ ଭାତ ବି ସରିଲାଣି, ଉଷୁନା ଭାତ ବସିଛି। ଆମର ସବୁବେଳେ ଦୁଇ ପ୍ରକାର ଭାତ ହିଁ ହୁଏ, ଅରୁଆ ଭାତ ହୁଏ, ଉଷୁନା ଭାତ ବି ହୁଏ। କାରଣ ବାବାଙ୍କର ଗ୍ୟାସ୍ ଅଛି, ତ ବାବା କେବେ ବି ଅରୁଆ ଭାତ ଖାଇବାକୁ ଭଲ ପାଆନ୍ତିନି। ମୁଁ ବି ଅରୁଆ ଭାତ ପ୍ରାୟ ଖାଇବାକୁ ଭଲ ପାଏନି, ମୁଁ ବି ଉଷୁନା ଭାତ ଖାଏ। ଆଉ ନହେଲେ ସମସ୍ତଙ୍କର ଅରୁଆ ପ୍ରିୟ। ତ ଅରୁଆ ଭାତ ସରି ଉଷୁନା ଭାତ ହିଁ ବସିଛି। ଆଉ କ'ଣ ହେବ, ନନଭେଜ୍ କିଛି ଜିନିଷ ଆସିନି, ଆସିବ ବୋଧେ। ଆସିଲେ କ'ଣ ହେବ, କହିଛି ବି ଶୀଘ୍ର ଆଣିବା ପାଇଁକା। ବ୍ଲଗ୍ କିଛି ଦିନ ଭରି ବ୍ଲଗ୍ ଭାବୁଛି କରିବି ବୋଲି, ଟୋଟାଲ୍ ଡେର ବ୍ଲଗ୍ଟା କରିବି ବୋଲି, କିନ୍ତୁ କରି ହେଉନି। ଏମିତି କାମ ଇଏରେ ଟାଇମ୍ ହେଉନି କରିବା ପାଇଁକା, ଦିନ ଭରି କରିବା ପାଇଁକା ଭିଡ଼ିଓ। ବାସ୍ କିଛି ଷ୍ଟାର୍ଟିଂ ସକାଳୁ ଟିକେ ଭିଡ଼ିଓ କିଛି ବ୍ଲଗ୍ କରିଦେଉଛି, ଅଳ୍ପ କିଛି ଛାଡ଼ି ଦେଉଛି, ପ୍ଲସ୍ ସର୍ଟସ୍ କରୁଛି। ଭିଡ଼ିଓ ସର୍ଟ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ତ ଆଗରୁ ହିଁ କରେ ଟିକଟକ୍, MS ଟକାଟକ୍ ଆଉ ଟିକି ଷ୍ଟାର୍, ପ୍ଲସ୍ ଏବେ ୟୁଟ୍ୟୁବରେ ବି କରୁଛି। ଆଗକୁ ବି କରିବି, ସେଇଟା ବନ୍ଦ କରିବିନି କେବେ ବି। ଭିଡ଼ିଓ ସର୍ଟ କେବେ ବନ୍ଦ କରିବିନି। ବ୍ଲଗ୍ଟା ବି କଣ୍ଟିନ୍ୟୁ ଚାଲୁଛି, ଅଳ୍ପ ବହୁତ ବି ଯାହା ଯେମିତି। ଭିଡ଼ିଓ ସର୍ଟ କିନ୍ତୁ ରେଗୁଲାରଲି ମୁଁ ଭାବୁଛି ଗୋଟେ ଲେଖା ପୋଷ୍ଟ କରିବି ବୋଲି। ଇଭିନିଂରେ ପୋଷ୍ଟ କରୁଛି, କାଲି ବି ପୋଷ୍ଟ କରିଥିଲି। ଦେଖିବା କେତେ ଦିନ ଏମିତି କରିପାରୁଛି। ଆଉ ବହୁତ ଯେଉଁଦିନ କାମ ଥାଏ ତ ମୁଁ କରିପାରିବି ନା ନାହିଁ ମୁଁ ଜାଣିନି। ବାସ୍ ଟ୍ରାଏ କରୁଛି କରିବା ପାଇଁ। ଛୋଟ ଭିଡ଼ିଓଟେ ହେଲେ ବି, 2-3 ମିନିଟ୍ର ଭିଡ଼ିଓ ହେଲେ ବି ମୁଁ ପୋଷ୍ଟ କରୁଛି ଆଉ କରିବି ବି ଆଗକୁ। ଦେଖିବା ଆଜି ଦିନ ଭରି ମୁଁ କ'ଣ କରୁଛି, ଆପଣମାନେ ଦେଖିବେ। ଏବେ ଯାଉଛି ରୋଷେଇ ଘରକୁ। ଉଷୁନା ଭାତ ବି ହେଇସାରିବଣି ବୋଧହୁଏ। ତାପରେ କ'ଣ କରିବା ନେକ୍ସଟ ରୋଷେଇ, ଚାଲ ଯିବା। ଫାଇନାଲି ଭାତ ସରିଗଲାଣି। ଭାତ ସରିକି ଏବେ ସାଧା ଆଇଟମ୍ ଗୋଟେ ହେଉଛି, ପୋଟଳ ତରକାରୀଟା ହେଇକି ଚିକେନ୍ ପ୍ରିପେୟାର କରିବି ମୁଁ। ଏବେ ଜଷ୍ଟ ପୋଟଳ ମସଲାଟା ହେଇସାରିଲା ପରେ ପୋଟଳଟା ପକାଇବି। ପ୍ରାୟତଃ ସମସ୍ତଙ୍କ ଘରେ ଆଜି ନନଭେଜ୍ ହେଇଥିବ। ଫାଇନାଲି ପୋଟଳ ତରକାରୀ ସରିଲା। ବାସ୍ ଏବେ ଚିକେନ୍ ଆରମ୍ଭ ହେବ। ଦେଖିବା ଚିକେନ୍ କେମିତି ହେଉଛି। ଆପଣମାନେ ଦେଖିବେ ମୁଁ କେମିତି ଚିକେନ୍ କରେ। ଆପଣମାନେ ତ ବହୁତ ଭଲରେ କରୁଥିବେ ମୁଁ ଜାଣିଛି। ବାସ୍ ମୋତେ ଏଇ ଟାଇପ୍ର ହିଁ ଆସେ। ଆପଣ ଦେଖିବେ କେମିତି ମୁଁ ଚିକେନ୍ କରୁଛି। ଏବେ ମୋର ଚିକେନ୍ ଆରମ୍ଭ ହେଲା। ତେଲଟା ଗରମ ହେଇଗଲାଣି, ତ ଏବେ ଚିନି ଟିକେ ପକାଇଦେବା। ଚିନି ସମସ୍ତେ ପ୍ରାୟ ଟିକେ କମ୍ ପକାନ୍ତି, ମୁଁ ଜଷ୍ଟ ଟିକେ ହିଁ ଅଧିକା ପକାଏ। ଏଥିପାଇଁ ପକାଏ କି ତରକାରୀଟା ବାସ୍ ଗୋଟେ ଗୋଟେ ତରକାରୀ ଥାଏ ମସଲା ବସ ଲାଗେ, ମୋତେ ଭଲ ଲାଗେନି। ଟିକେ ମଧୁରିଆ ଟାଇପ୍ର ଟିକେ ଜଷ୍ଟ ଲାଗେ। ଚିନି ପରିମାଣଟା ଜଷ୍ଟ ଟିକେ ହିଁ ଅଧିକା ଦେବେ, ନଚେତ୍ ଯଦି ବା ଅଳ୍ପ ଟିକେ ପକାଇଛନ୍ତି ତାହେଲେ ମସଲାରେ ଟିକେ ଚିନି ଦେଇଦେବେ ମସଲା କଷିଲା ଟାଇମ୍ରେ। ତ ମୋତେ ଭଲ ଲାଗେ, ଆଉ କାହାକୁ କ'ଣ ଭଲ ଲାଗେ ମୁଁ ଜାଣିନି। ତେଲଟା ଇଏ ହେଇଗଲାଣି, ଗୁଜୁରାତି ପକାଇଦେବା, ତେଜପତ୍ର, ଡାଲଚିନି, ପିଆଜଟା ଟିକେ ପକାଇଦେବା। ତେଲଟା ଜୋରେ ତାତିଗଲାଣି, ପକାଇଦେବା।
ଆପଣମାନେ ବହୁତ ଭଲରେ କରିଥିବେ, ମୁଁ ଜାଣିଛି। ମୁଁ ଏତେ ଭଲ ବି ମୋତେ ଭଲ ଲାଗେ ବାସ୍। ଆଉ ଏଇଭଳିକା ଟ୍ରିକ୍ସ ଯିଏ କରିବ ଆଉ କାହାକୁ ଭଲ ଲାଗିବ ମୁଁ ଜାଣିନି, ବାସ୍ ମୋତେ ଭଲ ଲାଗେ, ମୁଁ ଏଇ ଟାଇପ୍ର ହିଁ କରେ। ମୁଁ ସିମ୍ପଲ୍ରେ କରେ ଆଉ କମ୍ ମସଲାରେ କରେ, ମୁଁ ବେଶୀ ମସଲା ପକାଏନି। ଆଜି ବୋଧେ ଯଦି ଜଷ୍ଟ ଟିକେ ହିଁ ମସଲା ଅଧିକା ହେଇଯାଇଛି, କିନ୍ତୁ ମୋର ମସଲା ବହୁତ କମ୍ ଆଉ ତେଲ ପରିମାଣଟା ଟିକେ ମୋର ଅଧିକା ହେଇଯାଏ। ଅଦା ରସୁଣ ପେଷ୍ଟ ପଡ଼ିଲା। ପିଆଜଟା ଆଗରୁ ମୁଁ ପକାଇ ଦେଇଥିଲି, ଏବେ ଅଦା ରସୁଣ ପେଷ୍ଟଟା ପକାଇଲି। ଏବେ ଏଥିରେ ଚିଲି ପାଉଡ଼ର ପକାଇବା। ରାଗ କିଏ କେଉଁ ପରିମାଣରେ ଖାଉଥିବ ବା ସେମିତି ହିଁ ପକାଇବେ। ଏଠି ଟିକେ ଅଧିକା ରାଗ ଖାଆନ୍ତି, ସେଥିପାଇଁ ଟିକେ ଅଧିକା ପରିମାଣରେ ଲଙ୍କା ଗୁଣ୍ଡ ଟିକେ ପକାଇଲି। ମୁଁ ବି ବହୁତ ରାଗ ଅଧିକା ଖାଏ, ଭଲ ଲାଗେନି ରାଗ ଟିକେ କମିଗଲେ, ବାସ୍ ଭଲ ହିଁ ଲାଗେନି। ଟିକେ ଜିରା ପାଉଡ଼ର ଅଳ୍ପ ପରିମାଣର, ମୁଁ ପକାଇନି, ବାସ୍ ଆଜି ପକାଇ ଦେଇଥିଲି, ମୁଁ ପକାଇନି ଜିରା ପାଉଡ଼ର ପ୍ରାୟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ପକାଇନି, ଯାହାକି ସେଗୁଡ଼ା ନ ପକାଇଲେ ହୁଏତ ଯେତେ ତରକାରୀ ଟେଷ୍ଟ ହେଲେ ବି କେହି ବି ଖାଇପାରିବେନି। ସେଇଟା ନିହାତି ପକାଇବା ଦରକାର। ସେଟା ହେଉଛି, ଆପଣ ଦେଖିଲେ ଜାଣିପାରିବେ, ଲୁଣ ପକେଇନି, ମସଲାରେ ପକାଇବା କଥା। ବାସ୍ ତାକୁ ଟିକେ ଭଲକି କଷିଦେବେ। ମସଲା ପ୍ରାୟତଃ ହେଇଗଲାଣି। ଏବେ ଚିକେନଟା ପକାଇଦେଲେ ହେବ, କାରଣ ଚିକେନଟା ବି କଷି ହେବ। ଚିକେନଟା କଷି ହେଲା ଭିତରେ ମସଲା ବି ଆଉ ଟିକେ କଷି ହେଇଯିବ। ପ୍ରାୟତଃ ହେଇଗଲାଣି, ଏବେ ଚିକେନ ପକାଇଦେବା। ଏଠି ମସଲାରେ ଖାଲି ଟିକେ ଚିକେନ ମସଲା, ଏବେ ଟିକେ ପକାଇଦେଲି, ଆଉ ଟିକେ ମାଂସ ଅଧା କଷା ହେଲା ବେଳେ ପକାଇବି। ଆଉ ଟିକେ ମନେ କରିଥିବେ, ମସଲାରେ ବା ଚିକେନରେ, ଚିକେନ୍ କଷିଲେ ବି ହେବ, କଷିଲା ଟାଇମ୍ରେ ଜଷ୍ଟ ଟିକେ ଡାଲଚିନି ଗୁଣ୍ଡ ଟିକେ ଜଷ୍ଟ ଦେବେ, ମୋତେ ଭଲ ଲାଗେ। ତା ସ୍ମେଲଟା ବାସ୍, ଚିକେନର ଗୋଟେ ସ୍ମେଲ୍ ଥାଏ, ସେ ସ୍ମେଲ୍ କିଛି କଷା ହେଲା ବେଳେ ବି ସେ ସ୍ମେଲ୍ କିଛି ରହେନି, ଭଲ ଲାଗେ। ଚିକେନଟା ପକାଇଦେବି। ଏଥିରେ ମୁଁ ହଳଦୀ ଗୋଳେଇକି ହିଁ ରଖିଛି। ଏଇ ଯେଉଁ ବଡ଼ ବଡ଼ ପିସ୍ ଗୁଡ଼ା ଦେଖୁଛନ୍ତି, ଲେଗ୍ ପିସ୍ ଗୁଡ଼ାକ, ଏ ମୋ ପୁଅର ଫେଭରେଟ୍। ତାର ଏତକ ସମସ୍ତଙ୍କ ଛୋଟ ଛୋଟ ପିସ୍ କଟା ହେଇଛି, ତାର ଏ ପିସ୍ ଗୁଡ଼ାକ ତାର ମୋର, ମୋତେ ବି ଭଲ ଲାଗେ। ଟିକେ ବଡ଼ ସାଇଜ୍ ହେଇକି ଏଇଟା ଏକ୍ସଟ୍ରା ଏମିତି ରହିଛି, ଗୋଟେ ଲେଖା ଆମେ ଖାଇବାକୁ ଭଲ ଲାଗେ ଟିକେ ଏଇଭଳିଆ କାଟିକି। ବାସ୍, ଏମିତି କଷେଇକି ଟିକେ ଟିକେ ଘୋଡ଼େଇ ଦେବେ। ତ ଘୋଡ଼େଇ ଦେଲେ ବାସ୍ ଟିକେ ମାଂସଟା ଟିକେ ସିଝିଯିବ। ଆପଣ ଭାବୁଥିବେ କି ବଡ଼ ମାଂସ ଗୁଡ଼ାକ ଆ ସହିତ ସିଝିବ ନା ନାହିଁ? ବଡ଼ ମାଂସ ଗୁଡ଼ା ସିଝିଯିବ, କାରଣ ଏ ମାଂସ ଗୁଡ଼ା ଟିକେ ଜଷ୍ଟ ଏମିତି କଟା କଟା ରହିଛି, ଛୁରୀରେ ଜଷ୍ଟ ଏମିତି କଟା କଟା ହେଇଛି, ଭିତରେ ଭିତରଟା ସିଝିଯିବ ବୋଲି। ଏ ଛୋଟ ମାଂସ ନା, ଏ ଛୋଟକୁ ସେ ବଡ଼ ତ ମିକ୍ସ ମୁଁ କରିଦେଉଛି, ମାନେ ମିଶେଇକିନା କରୁଛି, ତ ହେବ କି ନାହିଁ? ହେଇଯିବ, ଆପଣମାନେ ଦେଖିବେ, ଆପଣମାନେ କରିବେ, ଦେଖିବେ ସିଝିଯିବ। ଏ ମାଂସ ସିଝିଲା ଆସିଲେ ସେ ମାଂସ ବି ସିଝି ଯାଇଥିବ। ଏମିତି କରିକି ଜଷ୍ଟ ଟିକେ ଟିକେ ଏମିତି ଘୋଡ଼େଇ ଦେବେ। Finally chicken complete. ଏବେ ଖାଲି ଟିକେ ଗରମ ମସଲା ହିଁ ପଡ଼ିବ, ମାନେ ଡାଲଚିନି ଗୁଣ୍ଡଟା ପଡ଼ିବ। ଗରମ ମସଲା ମାନେ ମୁଁ ଏମିତି ଯେଉଁ ଗରମ ମସଲା ସବୁ ବିକ୍ରି ହେଉଛି ବା ସେମିତି ନୁହଁ, ମୋତେ ଡାଲଚିନି ଗୁଣ୍ଡଟା ଯେଉଁ ପ୍ୟାକେଟ୍ ବିକ୍ରି ହୁଏ, ନଚେତ୍ ଘରେ ବନେଇବା ପ୍ୟାକେଟ୍ ବି ବିକ୍ରି ହେଉଛି, ଖାଲି ଡାଲଚିନି ଗୁଣ୍ଡ, ସେଗୁଟାକୁ ମୋତେ ଖାସ୍ କରି ବେଶୀ ହିଁ ଭଲ ଲାଗେ। ଟିକେ ଡାଲଚିନି ଗୁଣ୍ଡଟା ପକେଇକି ଟିକେ ରଖିଦେବା, ତାପରେ ଖାଇବା। କ'ଣ କମ୍ପ୍ଲିଟ୍। ଫାଇନାଲି ରୋଷେଇ କମ୍ପ୍ଲିଟ୍ ମୋର ହେଇଗଲା। ଖାଇନାହାନ୍ତି, 10ଟା 45 ହେଇଛି, ତ ଏତେ ଶୀଘ୍ର କେହି ଖାଇବେନି। ଖାଇବେ ସେ 11:30, 12ଟା ଭିତରେ ଖାଇବା ଆରମ୍ଭ କରିବେ। ବାପା ଆମର ଶୀଘ୍ର ଖାଆନ୍ତି। ଆଜି କେତେବେଳେ ଖାଉଛନ୍ତି କେଜାଣି? ଆପଣମାନେ ଆଜି ମୋତେ କମେଣ୍ଟରେ କହିବେ କି ଚିକେନଟା ମୁଁ ଯେଉଁ ଟ୍ରିକ୍ରେ କଲି, ସେଇଟା ଆପଣମାନଙ୍କୁ କାହାକୁ ଭଲ ଲାଗୁଥିବ ନାହିଁ ମୁଁ ଜାଣିନି। ସେଇଟା ମୋ ଟ୍ରିକ୍ଟେ। ଆପଣମାନେ କେଉଁ ଟାଇପ୍ର କରନ୍ତି, କ'ଣଟା ମୋର ସେଥିରେ ଭୁଲ ରହିଲା ତରକାରୀ କରିବାରେ, କେଉଁଟା ମୋର ଭୁଲ ଅଛି, ସେଇଟା ବି ମୋତେ କହିବେ, ମୋ ଭୁଲଟା ମୋତେ କହିବେ। ଆଉ ଖାସ୍ କରି ଶ୍ରାବଣ ମାସରେ ପ୍ରାୟତଃ ଲୋକ କେହି ଖାଆନ୍ତିନି ଆଇଁଷ, ଏଠି କିନ୍ତୁ ଖାଆନ୍ତି ଶ୍ରାବଣ ମାସରେ, ମୁଁ ବି ଖାଏ। କେଉଁମାନେ ଶ୍ରାବଣ ମାସରେ ଆଇଁଷ ଖାଆନ୍ତିନି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। Okay, bye.